ଗାଡ଼ି ନୁହେଁ, ଡଙ୍ଗା କିଣନ୍ତି ଏହି ଗାଁର ଲୋକେ। ଏହି ଗାଁକୁ ନାହିଁ ପକ୍କା ରାସ୍ତା। ଗୋଟିଏ ଘର ଅନ୍ୟ ଘର ସହିତ ଜଳପଥରେ ସଂଯୁକ୍ତ। ଘର ବାହାରକୁ ଯିବାକୁ ହେଲେ ଡଙ୍ଗା ବ୍ୟବହାର କରନ୍ତି ଏହି ଗାଁର ଲୋକେ। ବର୍ତ୍ତମାନ ସମସ୍ତଙ୍କ ଘରେ ବାଇକ୍, କାର୍ ଓ ସାଇକେଲ ନିଶ୍ଚିତ ଥିବ। ଯଦି କାହା ପାଖରେ ଗାଡ଼ିଟିଏ ନାହିଁ, ସେ ଗାଡ଼ି କିଣିବାକୁ ଇଚ୍ଛା କରିବ। କାରଣ ଗାଡ଼ିଟିଏ ପାଖରେ ଥିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇହୁଏ। କିନ୍ତୁ ଯଦି ଗାଡ଼ି ଯିବା ପାଇଁ ରାସ୍ତା ନଥିବ, ତେବେ ଗାଡ଼ି ଥାଇବା କି ଲାଭ? ଏମିତି ଏକ ଗାଁ ଅଛି, ଯେଉଁଠି ଲୋକମାନେ ଗାଡ଼ି ନୁହେଁ, ଡଙ୍ଗା କିଣନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଗାଁର ପ୍ରତ୍ୟେକ ଲୋକ ଗାଡ଼ି ନୁହେଁ, ଡଙ୍ଗା କିଣନ୍ତି। ହଁ ଆଜ୍ଞା, ଏ କଥାଟା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ବି ସତ। ଆପଣ ଶୁଣିକି ବି ଆଶ୍ଚର୍ଯ୍ୟ ହେଉଥିଲେ ବି ଏହି କଥା ସତ ହିଁ ମାନିବାକୁ ପଡ଼ିବ। କାହିଁକି ନା ଏହି ଗାଁକୁ ନାହିଁ ପକ୍କା ରାସ୍ତା। ଗୋଟିଏ ଘର ଅନ୍ୟ ଘର ସହିତ ଜଳପଥରେ ସଂଯୁକ୍ତ। ଘର ବାହାରକୁ ଯିବାକୁ ହେଲେ ଡଙ୍ଗାର ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ଏହି ଗାଁର ପ୍ରତ୍ୟେକ ଲୋକେ ଗୋଟେ ଗୋଟେ ଡଙ୍ଗା ରଖିଥାନ୍ତି। ଏଠାକାର ଲୋକମାନେ ଗାଡ଼ି ବଦଳରେ ଡଙ୍ଗା କିଣନ୍ତି, କାରଣ ଏହି ଗାଁରେ ଗାଡ଼ି ଚଲାଇବା ପାଇଁ ପକ୍କା ରାସ୍ତା ନାହିଁ। ଏହି ଗାଁର ପ୍ରତ୍ୟେକ ଘର ପରସ୍ପର ଜଳପଥ ଦ୍ୱାରା ସଂଯୁକ୍ତ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଲୋକମାନେ ଡଙ୍ଗା ବ୍ୟବହାର କରନ୍ତି। ଏହି ଗାଁର ପ୍ରତ୍ୟେକ ଲୋକେ ଗୋଟେ ଗୋଟେ ଡଙ୍ଗା ରଖିଛନ୍ତି। ଏହି ଗାଁଟି ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏହି ଗାଁର ନାଁ ହେଉଛି ଗ୍ରିଥ୍ରୋନ୍। ଏହି ଗାଁର ନାମ ଲୋକଙ୍କ ମନରେ ଏକ ଭିନ୍ନ ଚିତ୍ର ସୃଷ୍ଟି କରେ। ଏହି ଗାଁରେ ରହିଛି ଛୋଟ ଛୋଟ ଘର, ଛୋଟ ଏବଂ ସଂକୀର୍ଣ୍ଣ ରାସ୍ତା, ଚାରିଆଡ଼େ ସବୁଜତା। ଏଠାରେ ସମସ୍ତଙ୍କର ବୃତ୍ତି ପଶୁପାଳନ ହୋଇଥିବା ବେଳେ ସଭିଙ୍କର କୃଷି ଜମି ମଧ୍ୟ ଅଛି। ଆଜିକାଲି ଗ୍ରାମ ଓ ସହର ଗୁଡ଼ିକ ପରସ୍ପର ସଡ଼କ ପଥ ଦ୍ୱାରା ସଂଯୁକ୍ତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଦୁନିଆରେ ଏପରି ଏକ ଗାଁ ଯେଉଁଠାରେ ଆଜି ବି ରାସ୍ତା ନାହିଁ। ଏହି ଗାଁରେ କେହି ବାଇକ୍ କିମ୍ବା କାର୍ କିଣନ୍ତି। ଏହି ଗାଁରେ ପହଞ୍ଚିବାର ଉପାୟ ହେଉଛି ଗୋଟିଏ ମାତ୍ର, ତାହା ହେଲା ଜଳପଥ। ନେଦରଲ୍ୟାଣ୍ଡର ଏହି ଗାଁ ସାରା ବିଶ୍ୱରେ ଆଲୋଚନାର ବିଷୟ। ଏହି ଗାଁ ଦେଖିବାକୁ ବହୁତ ସୁନ୍ଦର। ଏହାର ପରିବେଶ ଅତି ସୁନ୍ଦର। ଏଠାକୁ ବହୁତ ବିଦେଶୀ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ଏଠାକାର ସୁନ୍ଦର ମନୋହର ପରିବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାକୁ ଯିଏ ବି ପରିଦର୍ଶନରେ ଆସିଥାଏ, ସେ ଫେରିବାକୁ ଇଚ୍ଛା କରେ ନାହିଁ। ଏହି ଗାଁର ଗୋଟିଏ ବି ରାସ୍ତା ଦେଖିବାକୁ ମିଳିବ ନାହିଁ। ଏହି ଅନନ୍ୟ ଗାଁ ଦେଖିବାକୁ ଲୋକେ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। ଆଜିକାଲି ଗାଁ ଠାରୁ ସହର ଯାଏଁ ସବୁ ଜାଗାରେ ପ୍ରଦୂଷଣ ହେଉଛି, କିନ୍ତୁ ଏହି ଗାଁ ପ୍ରଦୂଷଣ ମୁକ୍ତ। ଯାନବାହନ ନଥିବାରୁ ଏଠାରେ ବାୟୁ ପ୍ରଦୂଷଣ କିମ୍ବା ଶବ୍ଦ ପ୍ରଦୂଷଣ ହେଉନାହିଁ। ଲୋକମାନେ ଏଠାରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତି। ଏହି ଗାଁରେ 180ଟି ସେତୁ ରହିଛି। ଏଠାରେ ମୋଟ ଜନସଂଖ୍ୟା ପ୍ରାୟ 30,000ରୁ ଅଧିକ।